ଶିଳ୍ପୀମାନଙ୍କୁ ନେଇ ଲୋହରାଖଣ୍ଡି ସାହିତ୍ୟ ସଂସଦ ପ୍ରସ୍ତୁତ କରୁଥିବା ଅଭିନବ ସାହିତ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମହାମାରୀର ମହାବିପତ୍ତ ସମୟରେ ସବୁକିଛି ପଛେଇ ଯାଇଥିବା ବେଳେ ଅଟକି ପାରିନି କିନ୍ତୁ ସାହିତ୍ୟର ଜୟଯାତ୍ରା। ସୃଜନଶିଳ୍ପୀମାନେ, ସାହିତ୍ୟ ସାହିତ୍ୟିକାମାନେ ସେମାନଙ୍କର ଲେଖନୀକୁ ଆହୁରି ମଜବୁତ କରିଛନ୍ତି। ଆପଣାର ସମବେଦନା, ନିଜର ସମ୍ବେଦନଶୀଳତା ଏବଂ ନିଜର ମାନବିକତା ଦେଇ ସେମାନେ ଦୁଃଖୀ ମଣିଷର ଦୁଃଖ, ଏଇ କରୋନା ମହାମାରୀ ସମୟରେ ମଣିଷ ସହ ଘଟୁଥିବା ପ୍ରତ୍ୟେକ ଘଟଣା, ଦୁର୍ଘଟଣା ଏବଂ ମଣିଷ ଭିତରୁ ହଜିଯାଉଥିବା ସମ୍ବେଦନଶୀଳତାକୁ ନେଇ ସେମାନେ ମଧ୍ୟ ସୃଷ୍ଟି କରୁଛନ୍ତି ନୂତନ ଗଳ୍ପ, ଉପନ୍ୟାସ ଓ କବିତା। ବିଶେଷ ଭାବରେ ଆମ ପିଢ଼ିର ଯେଉଁ ନୂତନ କଳିକା ଗୁଡ଼ିକ ବର୍ତ୍ତମାନ ପ୍ରସ୍ଫୁଟିତ ହୋଇଛନ୍ତି, ସେମାନେ ସାହିତ୍ୟ କର୍ମକୁ ନିଜର ବ୍ରତ ଭାବରେ ଆଦରି ନେଇଛନ୍ତି। ଦେଖିବାକୁ ଖୁବ୍ ଖୁସି ଲାଗୁଛି ଯେ ଆମର କୁନି କୁନି ସାହିତ୍ୟିକ ସାହିତ୍ୟିକାମାନେ କେତେ ଶ୍ରଦ୍ଧାରେ ଏବଂ କେତେ ନିଷ୍ଠାରେ ସେମାନଙ୍କର ସାହିତ୍ୟ କର୍ମକୁ ଆଗେଇ ନେଉଛନ୍ତି, କେଉଁଠି ବି ସେମାନେ ଅଟକି ନାହାନ୍ତି। ଆଜି ଆମ ଗହଣରେ ସେହିପରି ଜଣେ ନବ ସାହିତ୍ୟିକ, ଜଣେ ଯୁବ ସାହିତ୍ୟିକ ଅଛନ୍ତି, ବିଷ୍ଣୁ ପ୍ରସାଦ ସେଠୀ। ତାଙ୍କର ମାତା ଭାଗ୍ୟଲତା ସେଠୀ ଏବଂ ପିତା ଇନ୍ଦ୍ର ସେଠୀ। 3/5/90 ମସିହାରେ ତାଙ୍କର ଜନ୍ମ ତାରାସିଙ୍ଗି ଗଞ୍ଜାମରେ। ରାଜନୀତି ବିଜ୍ଞାନରେ ସେ ସ୍ନାତକ ହାସଲ କରିବା ପରେ ଡାକ ସେବାରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଲେଖନୀ 2007 ମସିହାରୁ ଜାରି ରହିଛି। ଗଳ୍ପ, କବିତା କ୍ଷେତ୍ରରେ ସେ ବେଶ ସକ୍ରିୟ ଏବଂ ତାଙ୍କର ପାଠକୀୟ ଆଦୃତି ମଧ୍ୟ ଖୁବ୍ ଅଛି। ପାଠକମାନେ ତାଙ୍କର ଯେଉଁ ସରଳ ସାବଲୀଳ ଭାବରେ ସେ ଲେଖନ୍ତି, ତାକୁ ବହୁତ ପସନ୍ଦ କରନ୍ତି। ତାଙ୍କର ପ୍ରାୟତଃ କବିତା ଗୁଡ଼ିକ ପ୍ରେମରେ ଛଳଛଳ ଏବଂ ଭାବରେ ଖୁବ୍ ସରଳ। ତାଙ୍କର କବିତା ଫେରିଆ ଜହ୍ନ ଆଜି ମୋ ପାଖରେ ଅଛି। କବିତାଟି ବହୁତ ଭଲ ଲାଗିଲା ମୋତେ। ବିଶେଷ ଭାବରେ କବିଙ୍କର ତାଙ୍କର ବୟସକୁ ନେଇ ଯାହା ତାଙ୍କର ଅଭିଜ୍ଞତା ରହିଛି, ପ୍ରେମକୁ ନେଇ ଯାହାର ଅଭିଜ୍ଞତା ରହିଛି, ଖୁବ୍ ସୁନ୍ଦର ଭାବରେ ସେ ସଜେଇଛନ୍ତି କବିତାଟିରେ ଏବଂ ଭାବଗର୍ଭକ ହୋଇଛି କବିତାଟି। ଜହ୍ନକୁ ଏଠାରେ କବି ଅପେକ୍ଷା କରିଛନ୍ତି, କଲମ ସାହି ସହ ତୁଳନା କରିଛନ୍ତି ପ୍ରେମିକାକୁ। ତାଙ୍କର ଲେଖା ଏବଂ ତାଙ୍କର ଲେଖନୀକୁ ସଶକ୍ତ କରିଛି ପ୍ରେମିକାର ପ୍ରତୀକ୍ଷା। ପ୍ରତୀକ୍ଷାରତ ଅଛନ୍ତି କବି ଏବଂ ତାଙ୍କର ଏଇ ଧାଡ଼ିଟି, ଅମା ଅନ୍ଧାରରେ ସାଜିଥିଲ ତମେ ଅଳସୀ ଜହ୍ନର ଜ୍ୟୋତ୍ସ୍ନା, ବହୁତ ଭଲ ଲାଗିଲା ମୋତେ ଏବଂ ବହୁତ ଭାବ ନେଇ ସେ କବିତାଟି ଲେଖିଛନ୍ତି। ତାଙ୍କର ଅନ୍ୟାନ୍ୟ କବିତା ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଏବଂ ରୋମାଣ୍ଟିକ୍ ଚେତନାରେ ଭରପୁର। କବିଙ୍କର ଲେଖନୀ ଆହୁରି ସଶକ୍ତ ହେଉ ଏବଂ ଏହିପରି ନୂଆ ପିଢ଼ିର ଲେଖକ ଲେଖିକାମାନଙ୍କୁ ଲୋହରାଖଣ୍ଡି ସାହିତ୍ୟ ସଂସଦ ଏହିପରି ଭାବରେ ଆଗକୁ ଆଣୁ, ଏହା ହିଁ କାମନା କରୁଛି। ନମସ୍କାର।
ମୋ ନାମ ବିଷ୍ଣୁ ପ୍ରସାଦ ସେଠୀ, ଗ୍ରାମ ତାରାସିଂ, ଜିଲ୍ଲା ଗଞ୍ଜାମ। ବର୍ତ୍ତମାନ ମୁଁ କେନ୍ଦ୍ର ସରକାରଙ୍କ ଅଧୀନରେ ରାଇରଙ୍ଗପୁର, ଜିଲ୍ଲା ମୟୂରଭଞ୍ଜରେ କାର୍ଯ୍ୟରତ। ମୁଁ ଆପଣମାନଙ୍କୁ ଶୁଣାଇବି ବିରହ ମନ ଲେଖିଥିବା ଏକ ଛୋଟ କବିତାଟିଏ, ଯାହାର ଶୀର୍ଷକ ଫେରିଆ ଜହ୍ନ। ମୋର ଏ କାହାଣୀ ତତେ କି ଅଜଣା, ଭୁଲିଲୁ କି ମନେ ଅଛି, ସ୍ମୃତି ସାଇତିଛି ମନ ସିନ୍ଧୁକରେ, ଭୁଲିକି ପାରୁଛି କିଛି। ଆନମନା ମନ ମାନେ ନାହିଁ କିଛି, ଭାଳୁଛି ତୋର ସେ କଥା, ବିରହ ବେଦନା ସହିକି ପାରୁଛି ହୃଦୟ ଅସହ୍ୟ ବ୍ୟଥା। ଆସିଥିଲୁ ଯେବେ ହୃଦୟ କୋଣରେ ଅସୁମାରୀ ସ୍ୱପ୍ନ ନେଇ, ଲେଖା ଓ ଲେଖନୀ ଛୁଟି ଚାଲିଥିଲେ, ଥିଲୁ ତୁ କଲମ ଶାହି। ଅମା ଅନ୍ଧକାରେ ସାଜିଥିଲ ତୁମେ ଅଳସୀ ଜହ୍ନର ଜ୍ୟୋତ୍ସ୍ନା, ସେଇ ଜ୍ୟୋତ୍ସ୍ନା ଏଇ ଜୀବନେ ଆଣିଲା ଖୁସି ଆନନ୍ଦର ବନ୍ୟା। ଆଜି ନାହଁ ତମେ ଜୀବନ ତଟରେ, ଲାଗୁନାହିଁ ଭଲ ମନ, ଏବେ ବି ରାତିରେ ଅପେକ୍ଷା ତଟରେ, ଫେରିକି ଆସିବ ଜହ୍ନ, ପୁଣି ଫେରିକି ଆସିବ ଜହ୍ନ। ନମସ୍କାର।